କୋଭିଡ-19 ଯୋଗୁଁ ଦୁବାଇରେ ଫସି ରହିଥିବା 215 ଜଣ ପ୍ରବାସୀ ଓଡ଼ିଆ ଆସନ୍ତାକାଲି ଭୁବନେଶ୍ୱର ଫେରିବେ। ସାରଜାହାରୁ ଏୟାର ଆରବିଆର ସ୍ୱତନ୍ତ୍ର ବିମାନ 215 ଜଣ ପ୍ରବାସୀ ଓଡ଼ିଆଙ୍କୁ ଆଣି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହଯୋଗର ହାତ ବଢ଼ାଇଛି ୟୁଏଇରେ ଥିବା ଓଡ଼ିଆ ସଂଘ। ଗତ 14 ତାରିଖରେ ମଧ୍ୟ ଏୟାର ଆରବିଆର ଏକ ସ୍ୱତନ୍ତ୍ର ବିମାନ ଯୋଗେ 215 ଜଣ ଓଡ଼ିଆ ଆସିଥିଲେ ଓଡ଼ିଶା। ଆଜି ଏୟାର ଆରବିଆର ବିମାନ ସାରଜାହା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭାରତୀୟ ସମୟ ଅପରାହ୍ନ 5ଟା 35 ମିନିଟ୍ରେ ଛାଡ଼ିବ ଏବଂ ରାତି 9ଟା ସମୟରେ ଭୁବନେଶ୍ୱରରେ ଅବତରଣ କରିବ। ଦୁବାଇ ଓଡ଼ିଆ ସମାଜ ଲଗାତାର ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସରକାର ଓ ଦୁବାଇରେ ଥିବା କନସୁଲେଟ୍ ଜେନେରାଲ ସହଯୋଗ କରିଥିବାରୁ ଦୁବାଇରୁ ଓଡ଼ିଆ ସମାଜ ଧନ୍ୟବାଦ ମଧ୍ୟ ଦେଇଛି।
Guys, hope everyone is keeping safe out there. Now, while currently we are facing a global crisis with this pandemic, and while the government and the authorities are doing everything possible, I feel it's our individual responsibility as well now to keep ourselves, our families, and our friends safe. Now, this calls for some good healthy practices and some self-discipline in our lives.
215 ଲୋକ ନେଇକି ସାରଜାରୁ ଏୟାର ଆରେବିଆ ଫ୍ଲାଇଟ୍ 4ଟା 35 ଦୁବାଇରୁ ଛାଡ଼ିବ ଏବଂ ଭୁବନେଶ୍ୱର ଅଭିମୁଖେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି ଏବଂ ସେଥିରେ ଆମର କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ, ଯିଏ ଓଡ଼ିଶାର ଝିଅ, ସେ ଫ୍ଲାଏ କରିକିରି ନେବେ ସମସ୍ତ ପ୍ୟାସେଞ୍ଜରମାନଙ୍କୁ। ସେ ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମର ପ୍ରଚେଷ୍ଟା ଯେ ଆମେ ସମସ୍ତଙ୍କୁ ଏଠୁ ଆରେଞ୍ଜମେଣ୍ଟ କରିକିରି ପଠେଇବୁ।